କାହ୍ନୁ ମଲ୍ଲିକ ଯେତେବେଳେ ରାସ୍ତାକୁ ବାହାରେ, ସେତେବେଳେ ତାକୁ ଚିହ୍ନିଥିବା ଲୋକମାନେ ଆଡ଼େଇ ହୋଇଯାଇ ତାକୁ ରାସ୍ତା ଛାଡ଼ି ଦିଅନ୍ତି। ଯେମିତି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଗାଡ଼ି ଯିବାବେଳେ ଆଗେ ଆଗେ ପୁଲିସ ଗାଡ଼ି ସାଧାରଣ ଲୋକଙ୍କୁ ରାସ୍ତା ହଟାଇ ଦେଇ ରାସ୍ତା ଫାଙ୍କା କରିଦିଏ, ଠିକ୍ ସେମିତି ରାସ୍ତା ଫାଙ୍କା ହୋଇଯାଏ। କିନ୍ତୁ କାହ୍ନୁ ମଲ୍ଲିକ ସାମ୍ନାରେ ପୋଲିସ ଗାଡ଼ି ଚାଲିନଥାଏ। ସେ ନିଜେ ମଧ୍ୟ ଗାଡ଼ିରେ ଯାଉନଥାଏ। ସେ ଚାଲି ଚାଲି ବଜାର ସଉଦା କରିବାକୁ ଯାଏ। ଲୋକେ ସମ୍ଭ୍ରମରେ ଆଡ଼େଇ ଯାଆନ୍ତି ନାହିଁ, ଘୃଣାରେ ଆଡ଼େଇ ଯାଆନ୍ତି। ପିଲେ ଭୟରେ ଦୌଡ଼ି ପଳାନ୍ତି, କାରଣ ସେମାନେ ଶୁଣି ଆସୁଛନ୍ତି ଯେ କାହ୍ନୁ ମଲ୍ଲିକ ହେଉଛି ଜହ୍ଲାଦ। ପିଲାଙ୍କୁ ଖୋଇବା ପାଇଁ, ଶୋଇ ପକାଇବା ପାଇଁ ମାଆମାନେ ଡରାନ୍ତି, "ଏଇ ଜହ୍ଲାଦ ଆସିଲା।" ପିଲେ ଭୟରେ ମାଆକୁ କରକଛିଆ ମାଡ଼ି ବସନ୍ତି। ପିଲାଏ ଜାଣିଛନ୍ତି ଜହ୍ଲାଦର ଅର୍ଥ ମଣିଷ ମାରୁ, ହତ୍ୟାକାରୀ। କାହ୍ନୁ ମଲ୍ଲିକ ତା ଜୀବନକାଳ ଭିତରେ କେତେ ଯେ ମଣିଷ ମାରିଲାଣି, ତାହାର ହିସାବ ସେ ରଖିଛି। ଆଉ କାହାର ବା କ'ଣ ଦରକାର ଜହ୍ଲାଦଟାର ଇତିହାସ ଲେଖିବାକୁ? ଜହ୍ଲାଦ ପୁଣି ଏମିତି ଖଞ୍ଜରେ ମଣିଷ ମାରେ ଯେ ତାକୁ ଦଣ୍ଡ ଦେବାର ଜୁ କାହାର ନାହିଁ। ଭାରତର ପ୍ରଧାନ ବିଚାରପତିଙ୍କର ନାହିଁ କି ରାଷ୍ଟ୍ରପତିଙ୍କର ବି ନାହିଁ। ଅପରାଧୀ ତାଲିକାରେ ବି ତା ନାଁ ନାହିଁ। କିନ୍ତୁ ଲୋକଟା ଯେ ମଣିଷ ମାରୁ, ଏକଥା ସମସ୍ତେ ଜାଣନ୍ତି। ଲୋକଟାର ଚେହେରା ସମସ୍ତଙ୍କ ଆଖିକୁ ବଡ଼ ଭୟଙ୍କର ଦିଶେ, କାରଣ ତା ସମ୍ପର୍କରେ ଧାରଣା ଭୟ ଉଦ୍ରେକକାରୀ। ଲୋକଟା ଅତି ନିଷ୍ଠୁର ସ୍ୱଭାବର ନିଶ୍ଚୟ ହୋଇଥିବ। ତାହା ନହେଲେ ସାରା ଜୀବନ ମଣିଷ ମାରି ଚାଲିଥାନ୍ତା? ଭାରତବର୍ଷରେ ତା ଭଳି ଏକ ବିଖ୍ୟାତ ହତ୍ୟାକାରୀ ହେଉଛି ସେ ଜଣେ। କହିବାକୁ ଗଲେ ତାର ସେଇଟା କୌଳିକ ବୃତ୍ତିରେ ପରିଣତ ହୋଇଛି, ଯେଉଁଥିପାଇଁ କାହ୍ନୁ ମଲ୍ଲିକ ଗର୍ବ କରେ। ସେ ଭାବେ ତା ନାଁଟା। କେହି କେହି ପୁରୁଖା ଲୋକ ପଚାରନ୍ତି, "ଆଚ୍ଛା ମଲ୍ଲିକ, ତମ ବାପା ତ ଏତେ ଧାର୍ମିକ ଲୋକ ଥିଲେ, ମାଛ ମାଂସ ଖାଉନଥିଲେ, ବୈଷ୍ଣବ ଧର୍ମ ନେଇ ତୁମ ନାଁ କାହ୍ନୁ ଦେଇଥିଲେ, ଯାହାଙ୍କ ହାତରେ ଥିଲା ମୁରଲୀ, ତୁମେ କେମିତି ଗୋଟେ ମଣିଷ ମାରୁ ହେଲ?" 80 ବର୍ଷ ବୟସ୍କ କାହ୍ନୁ 50 ବର୍ଷର ନବୀନ ପୌଢ଼ ପରି ଦର୍ପିତ ହୋଇ ଚାଲୁ ଚାଲୁ ଦଣ୍ଡେ ଥମିଯାଏ। କହେ, "କୃଷ୍ଣ କ'ଣ ପୁତନା ବଧ କରିନଥିଲେ? ବକାସୁର ବଧ କରିନଥିଲେ? ନରକାସୁର, ଶିଶୁପାଳ, ଏମିତିକି ନିଜର ମାମୁଁ କଂସବଧ କରିନଥିଲେ? ତେଣୁ ମୋ ବାପା ମୋ ନାଁଟା କାହ୍ନୁ ଦେଇ ଠିକ୍ କରିଛନ୍ତି।" ବେଳେବେଳେ ଟୋକା ସାମ୍ବାଦିକମାନେ ମଲ୍ଲିକର ଘରକୁ ଆସନ୍ତି। ନୂଆ ନୂଆ ସାମ୍ବାଦିକ ହୋଇଛନ୍ତି। ଚାଞ୍ଚଲ୍ୟକର ଖବର ବାହାର କଲେ ତାଙ୍କର ଖବରକାଗଜର କାଟ୍ତି ବଢ଼ିବ, ସେମାନଙ୍କ ଚାକିରିଟା ବି ସ୍ଥାୟୀ ହୋଇଯାଇପାରେ। ତାହା ନହେଲେ ଖବରକାଗଜ ଚାକିରିରେ ସର୍ବଦା ଯିବ କି ରହିବର ଦୁଶ୍ଚିନ୍ତା। କାହ୍ନୁ ସାମ୍ବାଦିକମାନଙ୍କୁ ଆଦରରେ ବସାଏ, ଚାହା ପିଇବାକୁ ଦିଏ। ବପୁମନ୍ତ ଦିହରେ ସାର୍ଟଟା ଗଳେଇ, ଲୁଙ୍ଗି ସଜାଡ଼ି ବିଭିନ୍ନ ପୋଜରେ ଫଟୋ ଉଠାଏ। ସାମ୍ବାଦିକମାନେ ପ୍ରଶ୍ନ କରନ୍ତି, "ତମେ ଏତେ ବର୍ଷ ଧରି ମଣିଷ ମାରୁଛ, ଏତେ ମଣିଷ ମାରିସାରିଲଣି, ତୁମ ମନରେ କୌଣସି ଅନୁଶୋଚନା ହୋଇନାହିଁ?" କାହ୍ନୁ ରୋଷପୂର୍ଣ୍ଣ ନେତ୍ରରେ ଖୋଲା ଦ୍ୱାର ଦେଇ ବାହାର ଦୁନିଆକୁ ଚାହିଁ କହେ, "ମୋ ହାତରେ ଯେତିକି ନରହତ୍ୟା ହେବାର କଥା ସେତିକି ହେଉନାହିଁ, ତାହା ହିଁ ମୋର ଦୁଃଖ। କୃଷ୍ଣ କ'ଣ ଏକା ନରକାସୁରକୁ ବଧ କରିଥିଲେ? ତାରି ଭଳି କେତେ କେତେ ଅସୁର ସୈନ୍ୟ ସାମନ୍ତକୁ ବି ହତ୍ୟା କରିଥିବେ। କିନ୍ତୁ ମୋତେ ସେ ସୁଯୋଗ ମିଳୁନାହିଁ। ଆଇନର ହାତ ବଡ଼ ଲମ୍ବା, କିନ୍ତୁ କୋଉଠି କେଜାଣି ଗଣ୍ଠି ହୁଗୁଳି ଯାଉଛି, ମୋ ମୂର୍ଖ ମୁଣ୍ଡରେ ପଶେ ନାହିଁ।" କାହ୍ନୁ ମଲ୍ଲିକର କଥାଗୁଡ଼ାକ ଠୋ ଠୋ। କାହିଁ କାହାକୁ ଡରିବ? ତାର କିଏ କ'ଣ କରିପାରିବ? ସେ ସରକାରଙ୍କ ପାଖରେ ନ୍ୟୁନ ନୁହେଁ, ବରଂ ସରକାର ତା ପାଖରେ ନ୍ୟୁନ। କାହ୍ନୁ ମଲ୍ଲିକର ଇଚ୍ଛା ବର୍ଷକୁ ଅତି କମରେ 100ଟା ନରହତ୍ୟା ସେ କରନ୍ତା। ଦେଖିଲା ବେଳକୁ 10-15 ବର୍ଷରେ ଥରେ ଦୁଇଥର ସେ ନରହତ୍ୟା କରେ। ତାହାର ହାତଟା ଶକ୍ତ, ମାତ୍ର ଏତେ ଲମ୍ବା ନୁହେଁ। ଜୀବନକାଳ ଭିତରେ ସେ ମାତ୍ର କେତୋଟି ନରହତ୍ୟା କରିଛି ବୋଲି ତାକୁ ଲୋକେ ସହରରେ ଡାକନ୍ତି ଜହ୍ଲାଦ। ତା ଘରକୁ ବେଶୀ କେହି ଯିବା ଆସିବା କରନ୍ତି ନାହିଁ। ତାହା ଘରେ ବନ୍ଧୁ ବାନ୍ଧିବାକୁ ପସନ୍ଦ କରନ୍ତି ନାହିଁ। ତା ପୁଅ ପାଇଁ ବୋହୂ, ଝିଅ ପାଇଁ ଜ୍ୱାଇଁ ଖୋଜିଲା ବେଳେ ସେ ନାକେଦମ ହୋଇଛି। ଦେଖିଲା ବେଳକୁ ତାର ପୁଅ ନରହତ୍ୟାର ଧାର ଧାରେ ନାହିଁ। ବାପ ଯେଉଁଦିନ ନରହତ୍ୟା କରେ, ପୁଅ ସେଦିନ ରାତିରେ ଶୋଇପାରେ ନାହିଁ। କିନ୍ତୁ କାହ୍ନୁ ମଲ୍ଲିକ ନିଘୋଡ଼ ନିଦରେ ଶୋଇପଡ଼େ। ଲୋକେ କହନ୍ତି ସେ ପିଇ ଦେଇ ଶୋଇପଡ଼େ। ମାତ୍ର କାହ୍ନୁ ମଲ୍ଲିକ ଜାଣେ, ତା ପରିବାର ଜାଣନ୍ତି ଯେ ସେ ମଦ ପାଣିର ପାଖ ପଶେ ନାହିଁ। ନରହତ୍ୟା କରି ଆସିବା ପରେ ସେ କିଛି ଖାଏ ନାହିଁ। ଖାଲି ପାଣି ଗ୍ଲାସଟାଏ ପିଇ ଦେଇ ବି ତାକୁ ନିଦ ମାଡ଼ି ଆସେ। ଭାବେ, ଯାହା ହେଉ ଏତେ ଦିନେ ତା ହାତରେ ଗୋଟାଏ ଭଲ କାମ ହେଲା। ବେଶୀ ନହେଲେ ବି ମାଲମତା କିଛି ମିଳେ। ସବୁ ଈଶ୍ୱରଙ୍କ ଇଚ୍ଛା। ତା ବାପା ନରହତ୍ୟା କରିନି, ତା ପୁଅଟା ମହାଛେରୁଆ। କୌଳିକ ବୃତ୍ତିଟାକୁ ତା ଅନ୍ତେ ଚାଲୁ ରଖିବା ପାଇଁ ସେ ପୁଅକୁ ବହୁତ ବୁଝାଇଲା, ମାତ୍ର ପୁଅ ଏକବାର ନାରାଜ। ଏଇଠି କାହ୍ନୁ ହାରିଲା।
ନଟବର କାହ୍ନୁ ଅର୍ଜୁନଙ୍କ ବିଷାଦ ଯୋଗ ଭାଙ୍ଗି ଯୁଦ୍ଧକ୍ଷେତ୍ରରେ ଆତ୍ମୀୟ ସ୍ୱଜନଙ୍କୁ ହତ୍ୟା କରିବା ପାଇଁ ପ୍ରବର୍ତ୍ତାଇ ପାରିଥିଲେ। ମାତ୍ର କାହ୍ନୁ ମଲ୍ଲିକ ପୁଅର ବିଷାଦ ଯୋଗଟାକୁ ଭାଙ୍ଗି ପାରିଲେ ନାହିଁ। ନରହତ୍ୟା କରି ବାପ ଲଜ୍ଜିତ ନୁହେଁ, ବରଂ ଗର୍ବିତ। କିନ୍ତୁ ପୁଅଟା ସେଥିପାଇଁ ସ୍କୁଲରେ ପଢ଼ିଲା ଦିନଠୁ ଏତେ ଲଜ୍ଜିତ ଆଉ ବିଷାଦିତ ଯେ ସେ ଏବେ ବି ମୁହଁ ପୋତି ରାସ୍ତାରେ ଚାଲେ। ଲୋକେ କହନ୍ତି, ଏଇଟା ସିନା ଜହ୍ଲାଦର ପୁଅ, ମାତ୍ର ଏକବାର ଧର୍ମ ଯୁଧିଷ୍ଠିର। କାହ୍ନୁ ମଲ୍ଲିକ ପୁଅର ପ୍ରଶଂସାରେ ଦୁଃଖ କରେ ନାହିଁ, ଖୁସି ହୁଏ। କିନ୍ତୁ ତାକୁ କହେ, ତୋ ବୋପା ଏମିତି କ'ଣ ଚୋରି ନାରୀ କରିଛି ଯେ ତୁ ମୁଣ୍ଡ ତଳକୁ କରି ଚାଲିବୁ? ବରଂ ତୋର ଗର୍ବ କରିବାର କଥା ଯେ 80 ବର୍ଷ ବୟସରେ ତୋ ବାପାର ହାତରେ ତାକତ ଅଛି ମଣିଷ ମାରିବା ପାଇଁ। ଏ ସହରରେ ଏମିତି ଆଉ ଗୋଟେ ଲୋକ ନାହିଁ। ଆରେ ଗାନ୍ଧୀ ମହାତ୍ମା ବି କାହ୍ନୁ ମଲ୍ଲିକକୁ ନିନ୍ଦା କରିନାହାନ୍ତି। ଆଉ ଆଜିକାର ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ଦୁନିଆରେ ଲୋକେ ଯଦି ତାକୁ ନ ବୁଝିଲେ, ସେଥିପାଇଁ ତାର ଖାତିର ନାହିଁ। କାହ୍ନୁ ମଲ୍ଲିକର ସେଇ ପୁରୁଣା କାଳର ସାନ ପାଚେରୀର ଜୀର୍ଣ୍ଣ କାନ୍ଥର ବାହାର ପଟେ ଗୋଟିଏ ରଙ୍ଗଛଡ଼ା ଟିଣର ନାମଫଳକ କେଜାଣି କେତେ କାଳରୁ ଝୁଲୁଛି। ଏ ସହରର ଅଧିକାଂଶ ଲୋକ ହେତୁ ହେବା ଦିନଠାରୁ ସେ ଫଳକଟିକୁ ଦେଖି ଆସୁଛନ୍ତି, କିନ୍ତୁ ପଢ଼ିବାର ଚେଷ୍ଟା କରନ୍ତି ନାହିଁ। ଲୋଡ଼ା କ'ଣ? ସମସ୍ତେ ଜାଣନ୍ତି ଘରଟା ଜହ୍ଲାଦ କାହ୍ନୁ ମଲ୍ଲିକର। ଦୂରରୁ ଦିଶେ କିରାସିନୀ ଟିଣର ଖଣ୍ଡେ ଚଦରକଟା ହୋଇ ଝୁଲୁଥିବା ପରି। ଅକ୍ଷର କିଛି ଦିଶେ ନାହିଁ। ଅତି ପାଖକୁ ଯାଇ ପଢ଼ିବାକୁ ଚେଷ୍ଟା କଲେ ପଢ଼ି ହୁଏ କେତୋଟି ଅକ୍ଷର, ଇଂରେଜ ଅମଳର ତାଲିମପ୍ରାପ୍ତ ବଟକୃଷ୍ଣ। ଆଉ କିଛି ପଢ଼ି ହୁଏ ନାହିଁ। କେତେକ ଲୋକ ଜାଣିଛନ୍ତି ବଟକୃଷ୍ଣ ଥିଲେ କାହ୍ନୁ ମଲ୍ଲିକର ଜେଜେବାପା। ସେ 100 ବର୍ଷ ବଞ୍ଚିଥିଲେ। ସେ ବି ଥିଲେ ଜଣେ ହତ୍ୟାକାରୀ। କେଜାଣି କୋଉ ଧର୍ମ ବେଳେ 100 ବର୍ଷ ବଞ୍ଚିଲେ। 100 ବର୍ଷ ବୟସରେ ବି ସେ ଜଣକୁ ହତ୍ୟା କରିଥିଲେ। ସେତେବେଳେ ସାରା ଦେଶରେ ବଟକୃଷ୍ଣ ଚହଳ ପକାଇ ଦେଇଥିଲେ। କିନ୍ତୁ ତାଙ୍କ ପୁଅ ବୀରବର ମଲ୍ଲିକ ଖାଲି ଶରୀରରେ ଦୁର୍ବଳ ନଥିଲା, ମନରେ ବି ଦୁର୍ବଳ ଥିଲା। ମଣିଷ ମାରିବା କଥା ଛାଡ଼, ଗୋଟାଏ କୁକୁଡ଼ାର ବେକ ବି ମୋଡ଼ି ନଥିଲା। ବାପାଙ୍କର ନରହତ୍ୟା କାର୍ଯ୍ୟ ତାକୁ ଏପରି ବାଧୁଥିଲା ଯେ ବେକରେ ତୁଳସୀ ମାଳି ପକାଇ କପାଳରେ ରାମାନନ୍ଦ ଚିତା କାଟି ଗୋଟାଏ କୀର୍ତ୍ତନ ଦଳ ସାଥିରେ ଘର ଛାଡ଼ି ପଳାଇଥିଲା। କୀର୍ତ୍ତନିଆ ଯେତେବେଳେ ଜାଣିଲେ ଯେ ଏ ଟୋକାଟା ହତ୍ୟାକାରୀ ବଟକୃଷ୍ଣ ମଲ୍ଲିକର ପୁଅ, ତାକୁ ଚିତାକଟା ଭଣ୍ଡ ଇତ୍ୟାଦି ଗାଳି ଦେଇ ଘଉଡ଼ାଇ ଦେଲେ। ତାପରେ ବିଚରା ବାଧ୍ୟ ହୋଇ ଘରକୁ ଲେଉଟିଲା। ଏକା ଜିଦ୍ ଧରିଥିଲା ବାହା ହେବ ନାହିଁ ବୋଲି। ତା ବାପର ଯୋଉ ଖ୍ୟାତି, କୋଉ ଝିଅଟା ତାକୁ ବାହା ହେବ? ପାଠ ପଢ଼ି ସାରିବା ପରେ ବୁଝାସୁଝା କରିବାରୁ ଜିଦି କଲା, ଯଦି ବାହା ହେବି ପହିଲେ ବାପାଠାରୁ ଭିନ୍ନ ହେବି। ମୋ ପିଲାଙ୍କ ଉପରେ ମଣିଷ ମାରୁ ବାପର କୁପ୍ରଭାବ ଯେପରି ନ ପଡ଼େ। ବଟକୃଷ୍ଣ ସର୍ବସମକ୍ଷରେ କହିଥିଲା, ମୋ ପୁଅ ହୋଇ ଏଇଟା ଏଡ଼େ ହୀନବୀର୍ଯ୍ୟ କିପରି ହେଲା? ୟାର କୋଉଠୁ ପିଲା ହେବ ଯେ ଏଡ଼େ ବଡ଼ କଥା କହୁଛି? ଆଜିଠୁ ଏ ଅପଦାର୍ଥଠୁ ଭିନ୍ନ ହେଲି। ଦୁଆରେ ବାଡ଼ ପକାଇଦେଲା ବଟମଲ୍ଲିକ। ତାପରେ ଘରକୁ ବୋହୂ ଆସିଲା। ବର୍ଷେ ନ ପୁରୁଣୁ ପୁଅ ଜନ୍ମ କଲା। ବାପ ତାର ନାମ ଦେଲା କାହ୍ନୁବର ମଲ୍ଲିକ। କାହ୍ନୁ କ'ଣ ବାଡ଼ବତାକୁ ମାନେ? ଯେମିତି ଚାଲି ଶିଖିଲା, ବାଡ଼ ଭିତରେ ଗଳି ଆସି ଜେଜେବାପା ପାଖରେ। ଦୋଷ ପିଲାଟାର ନୁହେଁ, ମାଇପିମାନେ ଯାବତୀୟ ଅନର୍ଥର ମୂଳ। ବଟକୃଷ୍ଣର ଭାରିଜା ବଡ଼ କଣା କରି ପୁଅ ପାଇଁ ଦିନି ତୁଅଣ ଗିନା ବଢ଼େଇ ଦିଏ। ଆଉ ଶାଶୁ ଶ୍ୱଶୁର ଭକ୍ତ ଆଦର୍ଶ ବୋହୂ ସେଇ କଣାକୁ ଆଉ ଟିକେ ଫର୍ଚାଇ ସକାଳୁ ଗାଧେଇ ପାଧେଇ ପାଣି ଗିନାଟାଇ ବଢ଼େଇ ଦିଏ ଯେ ଶାଶୁ ଶ୍ୱଶୁର ବୁଢ଼ା ଆଙ୍ଗୁଠି ବୁଡ଼େଇ ଦିଅନ୍ତି, ଆଉ ବୋହୂ ସେଇ ଗୋଡ଼ ଧୁଆ ପାଣି ପିଇ ସାରିଲେ ଯାଇ ନିର୍ମାଲ୍ୟ ପାଏ। ସେହି କାରଣରୁ ସ୍ୱାମୀ ସ୍ତ୍ରୀରେ ଢେର ଝଗଡ଼ା ଲାଗେ। କାହ୍ନୁ ବାପା ସ୍ତ୍ରୀକୁ ତିଆରେ, ହଇଲୋ, ଧାର୍ମିକ ଶ୍ୱଶୁରର ଗୋଡ଼ ଧୁଆ ପାଣି ପିଇଲେ ସିନା ଆୟୁଷ ବଢ଼େ, କିନ୍ତୁ ମୋ ବାପ ଭଳି ଗୋଟିଏ ନରହନ୍ତାର ଗୋଡ଼ ଧୁଆ ପାଣି ପିଇଲେ ତତେ ନିଶ୍ଚୟ ଅଚିହ୍ନା ବେମାରୀ ଧରିବ, ତୁ ଅଧା ବୟସରେ ମରିବୁ। ଏତେ ଭକ୍ତି ଆଉ ଦେଖାନା, ନହେଲେ ଭଲ ହେବନି କହୁଛି। କାହ୍ନୁକୁ 7 ବର୍ଷ ହେବା ଯାଏଁ ସ୍ୱାମୀ ସ୍ତ୍ରୀଙ୍କର ଏଇ କଳିର କିଛି ମୀମାଂସା ହୋଇପାରିନଥିଲା। ସେତେବେଳକୁ ବାଡ଼ଟା ଅଧା ଅଧି ମେଲା ହୋଇଗଲାଣି। ଶାଶୁ ବୋହୂ ନିର୍ଦ୍ୱନ୍ଦ୍ୱରେ ଏଘର ସେଘର ହେଉଥାନ୍ତି। କାହ୍ନୁ କିନ୍ତୁ ପୁରା ଜେଜେବାପା ପାଖରେ ରହେ, ତାରି ସଙ୍ଗେ ଖାଏ, ତାରି ପାଖରେ ଶୁଏ। ତା ବାପାର ଧଇଁ ବେମାରୀ ଥିବାରୁ ବାପା ପାଖରେ ଶୋଇବାକୁ ପିଲାଟାକୁ ଭଲ ଲାଗେ ନାହିଁ। ତା ଛଡ଼ା ଜେଜେବାପା ସାଙ୍ଗରେ ମାଛ ମାଉଁସ ଝୋଳ ଖାଇବାକୁ ପିଲାଟାର ବଡ଼ ଲୋଭ। ପିଲାଟା ବି ଜେଜେବାପା ଭଳି ତାଗଡ଼ା ହୋଇଛି। ତା ବାପାର ଚିନ୍ତା ଯେ ଜେଜେବାପା ସାଙ୍ଗରେ ମାଉଁସ ତରକାରୀ ଖାଇଲେ ଖାଉ, ମାତ୍ର ଜେଜେବାପା ପରି ନରହନ୍ତା ନ ହେଉ। ନରହନ୍ତା ଶ୍ୱଶୁରର ଗୋଡ଼ ଧୁଆ ପାଣି ପିଉଥିବା ବୋହୂର ଦେହଟା ଏବେ ଡଉଲ ଡାଉଲ ହେଲାଣି। ଆସିଲା ବେଳେ ଧେଡ଼ିଙ୍ଗିଟାଏ ଥିଲା। ତାର କାରଣ ହେଉଛି ଅବିଶ୍ୱାସିନୀ ସ୍ୱାମୀକୁ ଲୁଚାଇ ଶାଶୁ ସାଙ୍ଗରେ ମାଉଁସ ତରକାରୀ ଖାଏ। ୟାକୁ ସ୍ୱାମୀ ଘାତିନୀ କହିବନି ତ ଆଉ କ'ଣ କହିବ? ଅଚିହ୍ନା ବେମାରୀଟା ବୋହୂକୁ ଧରିଲାନି, ଧରିଲା ତାର ଧର୍ମବତ ସ୍ୱାମୀକୁ। କେତେ ବା ବୟସ ତାର ହୋଇଥିଲା? 40 ବି ଛୁଇଁ ନଥିବ। କୌଣସି ଔଷଧ କାଟୁକଲା ନାହିଁ। ଝଡ଼ା ଫୁଙ୍କା ଯନ୍ତ୍ରମନ୍ତ୍ର ଫେଲ୍ ମାରିଲା। କୃଷ୍ଣ କୃଷ୍ଣ ଜପୁ ଜପୁ କୃଷ୍ଣ ପ୍ରାପ୍ତି ହେଲା।
କାହ୍ନୁର ବୟସ ସେତେବେଳେ 10 ବର୍ଷ। ଲୋକେ କହିଲେ, ନରହନ୍ତା ବାପର ପାପ ଯୋଗୁଁ ଧର୍ମବତ ପୁଅଟା ଅଧା ବୟସରେ ମଲା। ନଚେତ ଭେଣ୍ଡିଆଟା କି ପାପ କରିଥିଲା ଯେ ଅଧା ବୟସରେ ଡଙ୍କ ମୋଡ଼ିଦେଲା? ପିଲାଟା ଅନାଥ ହେଲା। ବଟ ମଲ୍ଲିକ ପୁତ୍ର ଶୋକକୁ ପ୍ରଶମିତ କରିବା ପାଇଁ କାନ୍ଦିଲା ନାହିଁ। ଗୋଟାଏ ହେଣ୍ଟାଳ ଛାଡ଼ି କଜଳପାତିଆ ଭଦ୍ରଲୋକଙ୍କ ମୁହଁ ବନ୍ଦ କରିଦେଲା। କହିଲା, କାହାକୁ ଅନାଥ କହୁଛ? କାହ୍ନୁକୁ? କାହ୍ନୁ ମୋର ନାତି ନୁହେଁ, ପୁଅ। ତା ବାପା ଭୁଲରେ ମୋର ପୁଅ ହୋଇ ଜନ୍ମ ହୋଇଥିଲା। ତା ନ ହୋଇଥିଲେ ମୁଁ ମଣିଷ ମାରି ଘରକୁ ଫେରିବା ପରେ ତାକୁ କିଆଁ ଜର ପୁରାନ୍ତା? ଛାତିରେ ଛେଳି କଲିଜା ଲଗାଇ ସେ ଜନ୍ମ ହୋଇଥିଲା। ଖାସ୍ ମନରେ ଡର ପୁରାଇ ପ୍ରାଣ ଛାଡ଼ିଲା। ତମେ ଦେଖ, କାହ୍ନୁକୁ ମୁଁ କେମିତି ତାଲିମ ଦେଉଛି। ଏଇ କାହ୍ନୁ ହେବ ମୋର କୂଳ ପ୍ରଦୀପ। ସତକୁ ସତ ବଟ ମଲ୍ଲିକର ଉପଯୁକ୍ତ ଉତ୍ତରାଧିକାରୀ ଥିଲା ଜହ୍ଲାଦ କାହ୍ନୁବର ମଲ୍ଲିକ, ଯିଏ 80 ବର୍ଷ ବଞ୍ଚି ସାରିଲାଣି। ଆହୁରି 20 ବର୍ଷ ବଞ୍ଚିବ ବୋଲି ଛାତିରେ ହାତ ବାଡ଼େଇ କହେ। ତା ଜେଜେବାପାର ରକ୍ତ ତା ଦେହରେ ବହୁଛି। ତାର ତ ଇଚ୍ଛା ହୁଏ, ଭାରତର ଆଇନ ଯଦି ସବୁ ବ୍ୟାପାରରେ ନାକ ନ ପୁରାନ୍ତା, ସେ ପ୍ରତିଦିନ ହାଲିଆ ହେବା ପର୍ଯ୍ୟନ୍ତ ନରହତ୍ୟା କରନ୍ତା। କିନ୍ତୁ ତା ସେ କରିପାରେ ନାହିଁ ବୋଲି ଭିତରେ ଭିତରେ କୁହୁଳେ। 10-15 ବର୍ଷରେ ଥରେ ନରହତ୍ୟା କଲେ ତାର ବା କି ରୋଜଗାର ହେବ? ତା ସଂସାର ଚଳିବ କେମିତି? ତାଙ୍କର ବଂଶର କ'ଣ ଗୋଟାଏ ଅଭିଶାପ ଅଛି ଯେ ବାପର ବୃତ୍ତିକୁ ପୁଅ ନାପସନ୍ଦ କରୁଛି, ନାତି ଆଦରୁଛି। କାହ୍ନୁବରର ପୁଅ ବୀରବର ବାପ ବୃତ୍ତିକୁ ଆଦରିଲା ନାହିଁ। ସେ ତାର ଜେଜେବାପା ପରି ଡରୁଆ ଛେରୁଆଟା, ମାଛ ରକ୍ତ ବି ଦେଖିପାରିଲା ନାହିଁ। ବିଏ ପାସ୍ କଲା, ସେ କାଳର ବିଏ, ଅଥଚ ତାକୁ କିଏ ଚାକିରି ଦେଲେ ନାହିଁ, କାରଣ ତାର ବାପାଟା ମଣିଷ ମାରୁ। ଏଇ ହେଉଛି ଆମ ଧାର୍ମିକ ଦେଶର ନ୍ୟାୟ। ପୁଅର ମାର୍କସିଟ୍ରେ ତାର ପରୀକ୍ଷା ନମ୍ବର ନ ଚଢ଼ି ତାର ବାପା କେତେଟା ମଣିଷ ମାରିଛି ସେହି ସଂଖ୍ୟାଟା ଚଢ଼ିଥାଏ କି? କାହ୍ନୁବରର ବଡ଼ ରାଗ ହୁଏ ଗାନ୍ଧୀ ମହାତ୍ମାଙ୍କ ଉପରେ। ଇଏ ଦେଶଟାକୁ ସ୍ୱାଧୀନ କରି ପ୍ରାଣ ଦେଲେ, ମାତ୍ର ବ୍ରିଟିଶ ଶାସନଠାରୁ କେଉଁ ଗୁଣରେ ଭଲ? ଦୁର୍ନୀତି, ଭ୍ରଷ୍ଟାଚାର, ହତ୍ୟା, ପରନାରୀ ହରଣ, ବର୍ବରତା, ହିଂସାକାଣ୍ଡ ସବୁ ତ ଯାଦୁ ବିଞ୍ଚି ପରି ମାଡ଼ିଗଲାଣି। ସବୁଠୁ ବେଶୀ ନାଶନାକାଣ୍ଡ ହେଉଛି ଧର୍ଷଣ ଆଉ ଗଣଧର୍ଷଣ। ତାପରକୁ ପୁଣି ଧର୍ଷିତାକୁ ହତ୍ୟା। ଛେଳି ବେକକୁ ହାଣି ମାଉଁସ ତରକାରୀ ଖାଇବା ଭଳି ଏ ଘଟଣା ମାମୁଲି ଘଟଣାରେ ପରିଣତ ହେଲାଣି। ରାତି ପାହିଲେ ଯେମିତି ରାସ୍ତା କଡ଼ରେ ଛାଲ ଉତୁରା ଲଙ୍ଗଳା ଛେଳିମାନଙ୍କର ମଲା ଦେହ ମାଳ ମାଳ ଝୁଲୁଥାଏ, ସେମିତି ଖବରକାଗଜ ଖୋଲିଲେ ପ୍ରତିଦିନ ଧର୍ଷିତା ଝିଅ ବୋହୂଙ୍କର ଲଙ୍ଗଳା ଦେହ ଅକ୍ଷରମାଳରେ ଝୁଲୁଥାଏ। ସବୁ ତ ଜଳ ଜଳ ଦିଶେ। ତାର ଇଚ୍ଛା ହୁଏ ରାସ୍ତାରେ ଯେତେ ଲୋକ ସାର୍ଟ ପ୍ୟାଣ୍ଟ ପିନ୍ଧି ବାବୁ ହୋଇ ଚାଲୁଛନ୍ତି, ସମସ୍ତଙ୍କଠୁ ପ୍ୟାଣ୍ଟ ସାର୍ଟ ଉତାରି ନିଅନ୍ତା, ସମସ୍ତଙ୍କୁ ଲଙ୍ଗଳା ପ୍ୟାରେଡ଼ କରନ୍ତା, ପଚାରନ୍ତା, କେମିତି ଲାଗୁଛି? ତମରି ଭିତରୁ ଅଧେ ତ ଝିଅ ବୋହୂଙ୍କୁ ବିଚ୍ ବଜାରରେ ଲଙ୍ଗଳା କରୁଛନ୍ତି। 7 ବର୍ଷରୁ 70 ବର୍ଷ କେହି ବାଦ ଯାଉନାହାନ୍ତି। ଇଂରେଜ ଶାସନ କାଳରେ ଏଭଳି ହେଉଥିଲା କି? ଗାନ୍ଧୀ ମହାରାଜା ଏତିକି କରିଛନ୍ତି ଯେ ଆମକୁ ଗୋଲାମ ଜାତିର ଦୁର୍ନାମରୁ ରକ୍ଷା କରିଛନ୍ତି। ଗୋରା ସରକାରଙ୍କୁ କାହ୍ନୁବର ମାନେ ସତ, କିନ୍ତୁ ଗାନ୍ଧୀ ଗୋଳ ବେଳେ ବହୁ ଗୋରା ଲୋକଙ୍କୁ ସେ ହତ୍ୟା କରିଛି। ନରହତ୍ୟା କରିବା କାହ୍ନୁବର ପାଇଁ ବଡ଼ କଥା ନୁହେଁ। ଖାଲି କାହାକୁ ହତ୍ୟା କରିବ ନ କରିବ ସେଇଟା ତାର ନିଜ ସିଦ୍ଧାନ୍ତ। କେଉଁ ସରକାରର ବୋଲ ମାନି ସେ ବସ ଉଠୁ ହୁଏନି। ନରହତ୍ୟା କଲାବେଳେ ତାର ଟିକିଏ ବି ଗ୍ଲାନି ନଥାଏ। ସେ ଜାଣେ ଯେ କଲମଗାରରେ ବି କେତେ କେତେ ନରହତ୍ୟା କରୁଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତିମାନେ। ତାଙ୍କର ସବୁ ଭିନ୍ନ ଭିନ୍ନ ନାଁ। କାହ୍ନୁବର କିଆଁ ସେଗୁଡ଼ା ତୁଣ୍ଡରେ ଧରିବ? ସବୁ ତ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ଉଛି। ଖାଲି କାହ୍ନୁବର ଚାଲିଗଲା ବେଳେ ହୁରି ପଡ଼ୁଛି, ଜହ୍ଲାଦ ଜହ୍ଲାଦ। କାହ୍ନୁବରର ଏଣିକି ଅଦ୍ଭୁତ ଖିଆଲ ସବୁ ମନକୁ ଢୁକୁଛି। ସେ ଭାବୁଛି, ଧର୍ଷଣକାରୀମାନଙ୍କୁ ଜିଅନ୍ତା ଖଣ୍ଡ ଖଣ୍ଡ କରି ହାଣି ତାଙ୍କ ମାଉଁସ କୁକୁର ବିଲୁଆଙ୍କୁ ଖାଇବାକୁ ଦିଅନ୍ତା। ସେମାନଙ୍କର ମୁଣ୍ଡକୁ ମାଳ କରି ବେକରେ ପିନ୍ଧି ଭାରତବର୍ଷର ଏ ମୁଣ୍ଡରୁ ସେ ମୁଣ୍ଡ ବୁଲନ୍ତା। ତେବେ ହୁଏତ କାମୁକ ବିକାରଗ୍ରସ୍ତ ପଶୁଗୁଡ଼ାକ ଟିକେ ଡରନ୍ତେ, ଝିଅ ବୋହୂମାନେ ରାସ୍ତାରେ ଟିକେ ନିରାପଦରେ ଚାଲନ୍ତେ। ଅବଶ୍ୟ କାହ୍ନୁବରର ଏଣିକି ନରହତ୍ୟା କରିବାକୁ ଇଚ୍ଛା ନାହିଁ। ବୟସର ଦୁର୍ବଳତାରୁ ନୁହେଁ, କୌଳିକ ବୃତ୍ତିଟାକୁ ବଢ଼ାଇବାକୁ ହେବ। ଆଜିକାଲି ଇଂରେଜ ପାଠଟା ପିଲାମାନଙ୍କ ମନରେ ଏମିତି ଭ୍ରମ ସୃଷ୍ଟି କଲାଣି ଯେ କୌଳିକ ବୃତ୍ତିକୁ ଆଦରିବାକୁ ଶିକ୍ଷିତ ପିଲା ଆଦୌ ରାଜି ନୁହନ୍ତି। ଖାଲି ଅଫିସରର ପୁଅ ଅଫିସର ହେବ, ଚାଷୀର ପୁଅ ଚାଷୀ ହେବନି, ବଢ଼େଇର ପୁଅ ବଢ଼େଇ ହେବନି, ଏମିତିକି ପୂଜକର ପୁଅ ପୂଜକ ହେବାକୁ ରାଜି ନୁହଁ। ତେବେ ଏସବୁ ତୁମେ ଯଦି ନ କରିବ, ଅଫିସର ପୁଅ ବଞ୍ଚିବ କେମିତି? ବଢ଼େଇ ପୁଅ ଚଉକି ତିଆରିଲେ ସିନା ଅଫିସର ପୁଅ ବସିବ।
ଚାଷୀ ଫସଲ ଉପୁଜାଇଲେ ସେ ସୁଖାଦ୍ୟ ଖାଇବ। ପୁରୋହିତ ପୁଅ ଆଶୀର୍ବାଦ କଲେ ତାର ଚଉକିର ବଡ଼ତିରୁ ବଡ଼ତି ହେବ। ତା ବଂଶରେ ସମସ୍ତଙ୍କୁ ଚଉକି ମିଳିବ। ଚାଷୀ ପୁଅ, ବଢ଼େଇ ପୁଅ, ପୁରୋହିତ ପୁଅମାନେ ଢୋକେ ପିଇ ଦଣ୍ଡେ ଜିଇ ବଞ୍ଚିଯିବେ ତ? ତେଣୁ କାହ୍ନୁବର ମଲ୍ଲିକ ଏବେ ତା ପୁଅଠୁ ଆଶା ଛାଡ଼ି ନାତି ଟୋକାକୁ କୌଳିକ ବୃତ୍ତିରେ ତାଲିମ ଦେଉଛି। 21 ବର୍ଷର ନାତି ଟୋକା କଲେଜରେ ଭଲ ପାଠ ପଢ଼ୁଛି। ମାତ୍ର ସେ ଜାଣେ ସେ ଟୋକାକୁ ଚାକିରି ମିଳିବ ନାହିଁ। ହତ୍ୟାକାରୀ କାହ୍ନୁବରର ନାତି ଟୋକାର ଚାକିରି ପାଇଁ ତାର ଶିକ୍ଷାଗତ ଯୋଗ୍ୟତା ପର୍ଯ୍ୟାପ୍ତ ନୁହେଁ। ଯେମିତି ଆଜିକାଲି ବେପାର ବଢ଼ାଇବା ପାଇଁ ହଳଦୀରେ ହଳଦୀ ରଙ୍ଗ ମିଶାଉଛନ୍ତି, ବାସନା ଫୁଲରେ ଅତର ଛିଞ୍ଚୁଛନ୍ତି, ମିଠା ଫଳରସରେ ନକଲି ଚିନି ମିଶାଉଛନ୍ତି, ସେମିତି ଚାକିରି ପ୍ରାର୍ଥୀଙ୍କ ଯୋଗ୍ୟତା ସହ ପଛ ଦ୍ୱାର ଖୋଲି ଧରିବା ପାଇଁ ଟାଣୁଆ ହାତ ବି ଥିବା ଦରକାର। ଯେଉଁ ପିଲାଙ୍କର ସେଭଳି ସୁପାରିଶ କରା ହାତ ନାହିଁ, ସେ ପିଲାଙ୍କ ଜନ୍ମକୁଣ୍ଡଳୀରେ ଗ୍ରହ ଦୋଷ ଅଛି। କାହ୍ନୁବର ମଲ୍ଲିକ ଦିନ ଦ୍ୱିପ୍ରହରରେ ନରହତ୍ୟା କରିଦିଏ। ସମାଜରେ ରଥୀ ମହାରଥୀଙ୍କ ସାମ୍ନାରେ ସେ ନରହତ୍ୟା କରେ। ଏ ପର୍ଯ୍ୟନ୍ତ ସେ କାହାକୁ ହେଲେ ପଛଆଡ଼ୁ ଛୁରୀ ଭୁସି ହତ୍ୟା କରିନି। ତେଣୁ ତା ପୁଅ ବେକାର ବସିଛି, ନାତି ବି ବେକାର ବସିବ। ଅବଶ୍ୟ ଏମିତି କାଁ ଭାଁ ନରହତ୍ୟାରେ ବି ପେଟ ପୂରେ ନାହିଁ, କିନ୍ତୁ କୌଳିକ ବୃତ୍ତିଟାକୁ ସମ୍ମାନ ଦେବା ଆମର ପରମ୍ପରା। ନାତି ବି ସାହସୀ ହୋଇଗଲାଣି। ଏଣିକି କାହ୍ନୁବର ନିଜେ ନରହତ୍ୟା ନକରି ନାତି ହାତରେ କରାଇବ। ସେ ବଞ୍ଚି ଥାଉଁ ଥାଉ ନାତିକୁ ଦକ୍ଷ କରିବାକୁ ଚାହିଁବ। ଏବେ କେତେଦିନ ହେଲା କାହ୍ନୁବର ସରକାରଙ୍କ ଉପରେ ରକ୍ତ ଚାଉଳ ଚୋବାଉଛି। ଗୋଟାଏ ନାବାଳିକାର ଧର୍ଷଣକାରୀ ପୁଣି ହତ୍ୟାକାରୀକୁ 14 ବର୍ଷ ହେଲା ବସେଇ ଖୁଆଉଛନ୍ତି। ସିଏ ଯାହା ଖାଉଛି, କାହ୍ନୁର ନାତି ବି ତାହା ଖାଇବାକୁ ପାଉନାହିଁ। ଗୋଟାଏ ଏଡ଼େ ବଡ଼ ଅପରାଧୀ ଆଉ 14 ବର୍ଷ ବଞ୍ଚିଲା କିଆ? ସେ ନିର୍ଲଜ୍ଜଟା କହୁଛି, ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ। ତେବେ ଦୋଷୀ କ'ଣ ତୋର ବୋପା? ତା ସପକ୍ଷରେ ପୁଣି କେତେବେଳେ ବୁଦ୍ଧିଜୀବୀ, NGO ଇତ୍ୟାଦି ସ୍ଲୋଗାନ ଦେଇ କହୁଛନ୍ତି, ଲୋକଟା ଅପରାଧ କରିଛି ସତ, ଜଘନ୍ୟ ଅପରାଧ, କିନ୍ତୁ ତମେ ତ ତାକୁ 14 ବର୍ଷ କାଳ ତିଳ ତିଳ କରି ହତ୍ୟା କରିସାରିଲଣି। ପ୍ରତି ରାତିରେ ସେ ଫାଶୀ ଖୁଣ୍ଟରେ ଝୁଲୁଛି। ଥରେ ଫାଶୀରେ ଝୁଲାଇବା ଅପେକ୍ଷା 14 ବର୍ଷ ଧରି ମାନସିକ ନିର୍ଯାତନା ଆହୁରି ଭୟଙ୍କର ଶାସ୍ତି ନୁହେଁ କି? ବରଂ ମାନବିକତା ଦୃଷ୍ଟିରୁ ତାକୁ ରାଜକ୍ଷମା ଦିଆଯାଉ। ସେ ପାପିଷ୍ଠ ପୁଣି ରାଜକ୍ଷମା ପାଇଁ ଦରଖାସ୍ତ କରିଛି। ସେଇଦିନଠାରୁ କାହ୍ନୁବର ମଲ୍ଲିକ ଶଯ୍ୟାଶାୟୀ। ସେ ବର୍ବରକୁ ଯଦି ରାଜକ୍ଷମା ମିଳେ, ତେବେ ଅନଶନ କରି ପ୍ରାଣତ୍ୟାଗ କରିବ। ଇଏ ଦେଶରୁ ଧର୍ମ ଛାଡ଼ିବା ଆଗରୁ କାହ୍ନୁବର ପ୍ରାଣ ଛାଡ଼ିବା ଉଚିତ। ସେ ପାପିଷ୍ଠର ଗାଁବାଲାଙ୍କ ମୁହଁକୁ ବି ଲାଜ ନାହିଁ ଯେ କହୁଛନ୍ତି, ଧର୍ଷଣକାରୀକୁ ଯଦି ମୃତ୍ୟୁଦଣ୍ଡ ହୁଏ ତେବେ ଗାଁଟା ସାରା ସମସ୍ତେ ଆତ୍ମାହୁତି ଦେବେ। କିନ୍ତୁ କାହ୍ନୁବର ଜାଣେ ଯେ ଇଏ ରାକ୍ଷସଟାକୁ ଯଦି ମୃତ୍ୟୁଦଣ୍ଡ ହୁଏ, ତେବେ ଗାଁବାଲା କ'ଣ, ତା ବାପା ମା, ସ୍ତ୍ରୀ ପୁଅ ବି ଆତ୍ମାହୁତି ଦେବେ ନାହିଁ। ତା ଶବକୁ ନେବା ପାଇଁ ଆସିବେ ନାହିଁ। ତା ଶବ ମଢ଼ା ବୁହା ଗାଡ଼ିରେ ବୁହା ହେବ। ଏଗୁଡ଼ାକ ଖାଲି ରାଜନୈତିକ ଦଳର ନାଟ। ତମ ଝିଅ ବୋହୂଙ୍କୁ ଯିଏ ଧର୍ଷଣ କରିବ, ତାକୁ କାଖେଇ ବୁଲୁନ। ଏଭଳି ନାଟୁଆମାନଙ୍କୁ ଖାଲି ବିଛୁଆତି ଛାଟ ଲୋଡ଼ା। ଅନଶନରେ 3 ଦିନ ରହି ଜଳସ୍ପର୍ଶ ନକରି କାହ୍ନୁବର ଏମିତି ସବୁ ପ୍ରଳାପ କରି ଚାଲିଥାଏ। ନାତିଟି ପାଖରେ ବସି କହୁଥାଏ, ଜେଜେ, ତମେ ବ୍ୟସ୍ତ ହୁଅନା, ମୁଁ ପରା ଅଛି। ସେ ପାପିଷ୍ଠଟା ମୋ ହାତରୁ ପାର ପାଇବ ନାହିଁ। କାହ୍ନୁବରର ଆଖିରୁ ଆନନ୍ଦାଶ୍ରୁ ଗଳି ପଡ଼ିଲା। ଯାହା ହେଉ, ବ୍ରିଟିଶ ଅମଳରୁ ଗଡ଼ି ଆସୁଥିବା ଏଇ ଗୌରବମୟ କୌଳିକ ବୃତ୍ତିଟା ତା ବଂଶରୁ ବୁଡ଼ିଯିବ ନାହିଁ। ଆଜି ଯଦି ସେ ମରିଯାଏ, ଶାନ୍ତିରେ ମରିବ। ଖବରକାଗଜଟାରୁ ଜଣାପଡ଼ିଲା ଯେ ପାପିଷ୍ଠଟାକୁ ରାଜକ୍ଷମା ମିଳିଲାନି। କାହ୍ନୁବର ଝାଡ଼ିଝୁଡ଼ି ହୋଇ ଉଠିଲା। ନାତି ସାଙ୍ଗରେ ବସି ଭାତ ତରକାରୀ ଖାଇଲା। ରାତିରେ ନିଶ୍ଚିନ୍ତରେ ଶୋଇଲା। ସୁଖ ସ୍ୱପ୍ନ ଦେଖିଲା ଯେ ରାତି ପାହା ପାହା ପାଷାଣ୍ଡଟା ଫାଶୀ ଖୁଣ୍ଟରେ ଓହଳି ସାରିଲାଣି। ସକାଳୁ ଜାମାଜଡ଼ ହୋଇ ବଜାରକୁ ବାହାରିଲା। ଅଧ କିଲୋ ମାଉଁସ ଆଣିଲେ ଘରେ ଗୋଟାଏ ଭୋଜି ହେବ। କିନ୍ତୁ କଥା କ'ଣ, ରବିବାରରେ ତାଙ୍କ ଛକର ମାଉଁସ ଦୋକାନଟାରେ ଚାରି ଛଅଟା ଜିଅନ୍ତା ଛେଳିକୁ ଧରି ଦୋକାନୀ ଟୋକା ମୁହଁ ମାଡ଼ି ବସିଛି। ଗ୍ରାହକମାନେ ଆତୁର ହୋଇ ପାଟିତୁଣ୍ଡ ଆରମ୍ଭ କଲେଣି। କଥା କ'ଣ, ଆଜି ଏତେବେଳ ଯାଏଁ ଛାଲ ଉତୁରା ଛେଳି ଝୁଲୁନି କାହିଁକି? କଂସେଇର ଦେଖା ନାହିଁ କାହିଁକି? ଦୋକାନରେ ବେପାରୀର ପୁଅଟା ତ ବସିଛି, ୟା ଦ୍ୱାରା କି କାମ ହେବ? ଗଡ଼ ଜିଣିଲା ଭଳିଆ ଭିଡ଼ ଭିତରେ ପଶିଯାଇ ସବା ଆଗରେ ଠିଆ ହେଲା କାହ୍ନୁବର। ପଚାରିଲା, କଥା କ'ଣ? ବେପାରୀର ପୁଅ କହିଲା, ଆଜି କଂସେଇମାନେ ଧର୍ମଘଟ କରିଛନ୍ତି। ତାଙ୍କ ମଜୁରୀ ନ ବଢ଼ିଲେ ସେମାନେ ଆଉ ଛେଳି ବେକ କାଟିବେ ନାହିଁ। ତେଣୁ ସେମାନେ କାମ ବନ୍ଦ କରିଛନ୍ତି। ଏତିକି ବେଳେ ଭିଡ଼ ଭିତରୁ କେହି ଜଣେ କହିଲା, ହଇଓ କାହ୍ନୁବର, ତମେ ତ ପୋଖତ ନରହତ୍ୟାକାରୀ, ଆଜି ଗୋଟାଏ ଛେଳି ବେକ କାଟନା। ରବିବାର ଦିନ ମାଉଁସ ତରକାରୀ ବିନା ମଣିଷ ପାଟିକି ଗୁଣ୍ଡା ନେବ କେମିତି?
ଆମେ ମିଳିମିଶି ତମକୁ ମଜୁରୀ ଦେଇଦେବୁ। କାହ୍ନୁବର ହାତକୁ ଛୁରୀଟା ବଢ଼େଇ ଦେଲା ବେପାରୀର ପୁଅ। ଗରାଖମାନଙ୍କ ପାଟିରୁ ଲାଳ ବୋହି ପଡ଼ିଲା। ଛୁରୀଟାକୁ ଖପକିନା ହାତରେ ଧରି ହନୁମାନ ଲଙ୍କାପୋଡ଼ି କଲା ଭଳି ଡିଆଁ ମାରି କାହ୍ନୁବର ଚିତ୍କାର କଲା, "ମତେ କ'ଣ କିରି ପାଇଲ କି? ମୁଁ କ'ଣ ଗୋଟାଏ କଂସେଇ? ନିରୀହ ନିରପରାଧ ପ୍ରାଣୀଟାକୁ ମାରିବି? ଦେଖ, ତମ ଭିତରେ ମହାମହା କଂସେଇକୁ ମୁଁ ଦେଖୁଛି। ହଁ, ମୁଁ ଗର୍ବର ସହିତ କହୁଛି, ମୁଁ ବ୍ରିଟିଶ ଅମଳର ତାଲିମପ୍ରାପ୍ତ ଭାରତର ଏକମାତ୍ର ଫାଶିଆଳ। ମୋ ହାତରେ ଅନେକ ଧର୍ଷଣକାରୀ, ହତ୍ୟାକାରୀ ଫାଶୀ ପାଇଛନ୍ତି। ମୋ ଅନ୍ତେ ମୋର ନାତି ଗିରିଧର ମଲ୍ଲିକ ହେବ ଭାରତର ଏକମାତ୍ର ଫାଶିଆଳ। ଏବେ ଯେଉଁ ଧର୍ଷଣକାରୀ ପାଷାଣ୍ଡଟା ଫାଶୀ ଖୁଣ୍ଟରେ ଝୁଲିବ, ତାର ଫାଶିଆଳ ହେବ ମୋର ନାତି ଗିରିଧର। କିନ୍ତୁ ଇଏ ଛେଳି ବେକ କିଆଁ ମୁଁ କାଟିବି? ଛେଳିଟା କ'ଣ କାହାକୁ ଧର୍ଷଣ କରିଛି? ନରହତ୍ୟା କରିଛି? କଲମ ଗାରରେ ରକ୍ତ ପିଉଛି ଗରିବଙ୍କର? ନିରୀହ ତୃଣଭୋଜୀ ଜୀବଟା ଜୀବନ ଦାନ କରି ତୁମକୁ ବଳୁଆ କରୁଛି ବୋଲି ତୁମେ ସବୁ ହତ୍ୟାକାରୀ, ଧର୍ଷଣକାରୀ ପାଲଟୁଛ। ମୁଁ ଜହ୍ଲାଦ ହୋଇପାରେ, ମାତ୍ର ତୁମେଗୁଡ଼ା ତ ଏକୁ ଆରେକ ଭଳି କଂସେଇ। ଶୁଣ, ଆଜିଠୁ ଏ ଛକରେ ଛେଳି କଟା ବନ୍ଦ। ଆମ ଘରେ ମାଉଁସ ତରକାରୀ ବନ୍ଦ। କଂସେଇଗୁଡ଼ା ମାଉଁସ ପିଛାରେ ଯୁଆଡ଼େ ଯାଉଛ ଯାଅ, ମାତ୍ର ମୋ ଛକରେ ଛେଳି ବେକ କଟା ହେବ ନାହିଁ। ଏଇଟା ହେଉଛି କାହ୍ନୁବର ଫାଶିଆଳ ଛକ, ବୁଝି ଖବରଦାର। ଆଉ ଟିକେ ଆଗକୁ ବଢ଼ିଲେ ଆଇନ ଆଖିରେ ଧୂଳି ଦେଇ ଖସି ଆସିଥିବା ଧର୍ଷଣକାରୀମାନଙ୍କୁ ମୁଁ ଗୋଟା ଗୋଟା କରି ଖାସୁ କରି ଛାଡ଼ିବି।" 80 ବର୍ଷର କାହ୍ନୁବର ସହିତ ଧସ୍ତାଧସ୍ତି ହେବା ପାଇଁ ଆଗକୁ ବଢ଼ୁଥିବା କେତେଜଣ କୁଖ୍ୟାତ ଟୋକା ଅତର୍ଚ୍ଛିଆ ଦୌଡ଼ ମାରିଲେ। ଛେଳିଗୁଡ଼ା ପଘା ଛିଡ଼େଇ ଦେ ପାର। ତା ପରଦିନ କାହ୍ନୁ ମଲ୍ଲିକର ଘର ସାମ୍ନାରେ ନାମ ଫଳକଟିଏ ଝୁଲୁଥିଲା, କାହ୍ନୁବର ଫାଶିଆଳ ଛକ।